ନମସ୍କାର, ସକାଳ 9ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। କେରଳରେ ଜଳ ପ୍ରଳୟ, 5 ଜିଲ୍ଲାରେ ଭୟଙ୍କର ସ୍ଥିତି। ରାସ୍ତାରେ ଭାସିଗଲା ଗାଡ଼ି, ବୁଡୁଛି ଘରଦ୍ୱାର। ବନ୍ୟା ଓ ଭୂସ୍ଖଳନରେ 18 ମୃତ, ଅନେକ ନିଖୋଜ। ଉଦ୍ଧାର କାର୍ଯ୍ୟରେ 11 ଏନ୍ଡିଆର୍ଏଫ୍ ଟିମ୍। ଆହୁରି ବର୍ଷିବ, ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ। 20 ଯାଏ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମନୀଷ ଅନୁରାଗ ମୃତ୍ୟୁ ମାମଲା, ଗିରଫ 3 ଅଭିଯୁକ୍ତଙ୍କୁ ରିମାଣ୍ଡ ଆବେଦନର ହେବ ଶୁଣାଣି। ରିମାଣ୍ଡରେ ନେଇ ସିନ୍ ରିକ୍ରିଏସନ ସହ ଅଧିକ ତଥ୍ୟ ଉଗାରିବ ପୋଲିସ। ଜାମିନ ଖାରଜ ପରେ ଜେଲରେ 3 ସାଙ୍ଗ। ରେକର୍ଡ ସ୍ତରରେ ପେଟ୍ରୋଲ ଓ ଡିଜେଲ, ଲଗାତାର ବଢ଼ି ଚାଲିଛି ତୈଳ ଦର। ମାଲକାନଗିରିରେ 112 ଛୁଇଁଲାଣି ପେଟ୍ରୋଲ ଦର। ଭୁବନେଶ୍ୱରରେ 106 ଟଙ୍କା 42 ପଇସା। ଅକ୍ଟୋବରରେ 14 ଥର ବଢ଼ିଲାଣି ରେଟ୍। ଏବଂ ସରିଲା ପ୍ରତୀକ୍ଷା, ଆଜିଠାରୁ ଟି20 ବିଶ୍ୱକପ୍ କ୍ରିକେଟ। ଗ୍ରୁପ୍ ବିରେ ମୁହାଁମୁହିଁ ହେବେ ବାଂଲାଦେଶ, ସ୍କଟଲ୍ୟାଣ୍ଡ ଓ ଓମାନ। ପାପୁଆ ନ୍ୟୁ ଗିନି। ଅକ୍ଟୋବର 24ରେ ଭାରତ ପାକିସ୍ତାନ ଲଢ଼ିବେ। ଆଶା ବିସ୍ତୃତ ଖବରକୁ। କେରଳରେ ଜଳ ପ୍ରଳୟ, ପ୍ରବଳ ବର୍ଷା ଯୋଗୁଁ ଅନେକ ଅଞ୍ଚଳ ଜଳମଗ୍ନ। ପ୍ରବଳ ବର୍ଷା ଓ ଭୂସ୍ଖଳନ ଯୋଗୁଁ 18 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟରେ 11ଟି ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ରାଜ୍ୟ ସରକାରଙ୍କ ଅନୁରୋଧରେ ଆର୍ମି, ନେଭି ଓ ବାୟୁସେନା ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। MI-17 ଓ ସାରଙ୍ଗ ହେଲିକପ୍ଟର ପ୍ରସ୍ତୁତ ରହିଛି। ସହାୟତା ପାଇଁ ଜିଲ୍ଲାମାନଙ୍କରେ ରିଲିଫ କ୍ୟାମ୍ପ କରାଯାଇଛି। ପାଣି ଘେରରୁ ଲୋକଙ୍କୁ ଉଦ୍ଧାର କରାଯାଉଛି। ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଜରୁରୀକାଳୀନ ବୈଠକରେ ସ୍ଥିତିର ସମୀକ୍ଷା କରିଛନ୍ତି। ପଠାନମଥିଟା, କୋଟାୟମ ଓ ଇଡୁକି ଜିଲ୍ଲାରେ ବର୍ଷା ଯୋଗୁଁ ବେଶୀ ପ୍ରଭାବିତ ହୋଇଛି। 5 ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଓ 7ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପଠାନମଥିଟା, କୋଟାୟମ, ଏର୍ଣ୍ଣାକୁଲମ, ଇଡୁକି ଓ ତ୍ରିଶୂର ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ତେବେ ଲୋକଙ୍କୁ ଘରୁ ବାହାରିବାକୁ ବାରଣ କରାଯାଇଛି। ଆରବ ସାଗରରେ ଲଘୁଚାପ ପ୍ରଭାବରେ କେରଳରେ ବର୍ଷା ହେଉଛି। ଆଜି ବି ବର୍ଷିବ। ତେବେ ଆଜିଠୁ ବର୍ଷାର ପରିମାଣ କମିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଜଳ ପ୍ରଳୟ ଯେଉଁ କେରଳରେ ଦେଖାଯାଇଛି, ସ୍ଥିତି ପୁରା ସଙ୍ଗୀନ କହିପାରିବା, ଭୟଙ୍କର ସ୍ଥିତି ଉତ୍ପନ୍ନ ହୋଇଛି। କିଭଳି ଦେଖୁଛନ୍ତି ଆପଣ ଏହାକୁ?
ମ୍ୟାଡାମ ନମସ୍କାର। ଏ ଯୋଉ କେରଳରେ ଯୋଉ ରେନଫଲ ଆପଣ ଦେଖାଉଛନ୍ତି, ଆମର ଗୋଟେ ନିଜର ଷ୍ଟଡି ଅଛି। ଯେତେବେଳେ ଆମର ବେ ଅଫ ବେଙ୍ଗଲରେ ଗୋଟେ ସିଷ୍ଟମ ରହିବ, ସେ କେରଳରେ ସେତେବେଳେ ବର୍ଷା ବହୁତ କରାଏ। 2018, 19 ଆଉ ଏବେ ଯୋଉ 2021ରେ ଆପଣ ଦେଖୁଛନ୍ତି। ତେଣୁ ବେ ଅଫ ବେଙ୍ଗଲ ସିଷ୍ଟମ ସହିତ କେରଳର ଯୋଉ ରେନଫଲ ର ବହୁତ ରିଲେସନ ଅଛି। ଆଉ ଆପଣ ଯାହା କହିଲେ, ସେ ଆଉ ଗୋଟେ ଦିନ ବର୍ଷା ହବ। ଆଜି 18 ତାରିଖଠୁ ସେ ଜାଗାରେ ବର୍ଷା କମିବାକୁ ଆରମ୍ଭ କରିବ।
ପ୍ରଫେସର ପଟ୍ଟନାୟକ, ଯିଏ ଦେଖିବେ ଇଏ ସ୍ଥିତି ଯେଭଳି ଭାବରେ ଉତ୍ପନ୍ନ ହୋଇଛି, ପ୍ରବଳ ରେନଫଲ ହେଉଛି, ରାସ୍ତାରେ ପାଣି ଚାଲୁଛି, ଘରଦ୍ୱାର ବି ବୁଡ଼ି ଯାଉଛି, ତ ସ୍ଥିତି ଗୋଟେ ପ୍ରକାର ସଙ୍ଗୀନ ହୋଇଛି। ଏବଂ ଆରବ ସାଗରରେ ଯେଉଁ ଇଏ ସୃଷ୍ଟି ହୋଇଛି, ଇଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଇଏ କିଭଳି ବର୍ତ୍ତମାନ ଧୀରେ ଧୀରେ ୟାର ପ୍ରଭାବ ବିସ୍ତାର କରିଛି, ତମାମ ବିଶ୍ଳେଷଣ ୟାକୁ କିଭଳି କରାଯାଇଛି?
ମ୍ୟାଡାମ, ଯେତେବେଳେ ଆରବ ସାଗରରେ ଯୋଉ ଆପଣଙ୍କର ଯୋଉ କହୁଛନ୍ତି ଲଘୁଚାପ, ଏଗୁଡ଼ା ସବୁ ମନସୁନ ସିଷ୍ଟମ। ଏରା ମନସୁନ ସିଷ୍ଟମ, କିନ୍ତୁ ଲେଟ୍ ଅକ୍ଟୋବର ମାସରେ ହଉଛି। ଆଉ ସେଠି ଯେହେତୁ ହିଲି ରିଜନ ଅଛି, ଆପଣଙ୍କର ୱେଷ୍ଟର୍ଣ୍ଣ ଘାଟ ସେଠି ଅଛି, ଆଉ ସେ ପାହାଡରେ ଯେତେବେଳେ ଏ ଯୋଉ ମଏଶ୍ଚର ଆଉ ୱିଣ୍ଡ ମାଡ଼ ହୁଏ, ସେ ଆହୁରି ବର୍ଷା କରାଏ ଆଉ ଲ୍ୟାଣ୍ଡସ୍ଲାଇଡ କରାଏ। ସେଇ ଟାଇପର ଇଭେଣ୍ଟ କେରଳାରେ ହେଇଛି, 2018ରେ ହେଇଛି, 2019ରେ ହେଇଛି। କିନ୍ତୁ ଆମେ ବର୍ତ୍ତମାନ ଯୋଉ ନୂଆ ଷ୍ଟଡି ଯୋଉ ଜାଣିପାରିଛୁ, ଯେତେବେଳେ ବେ ଅଫ ବେଙ୍ଗଲ କି ଓଡିଶା ଏରିଆରେ ଯେତେବେଳେ ସିଷ୍ଟମ ରହୁଛି, ସିଏ ଆରବ ସାଗର ଯୋଉ କେରଳା ସିଷ୍ଟମକୁ ଫିଡ କରେ, ତେଣୁ ତାକୁ ବେଶୀ ଆଗ୍ରାଭେଟ କରେ ଆଉ ବର୍ଷା କରେଇବାରେ। ତେଣୁ ଆଉ 24 ଘଣ୍ଟା ପରେ ବର୍ଷା ରିଡ୍ୟୁସ ହବାକୁ ଆରମ୍ଭ କରିବ ସେଠି।
ପ୍ରଫେସର ପଟ୍ଟନାୟକ, ଆପଣ ଯେମିତି କହିଲେ 24 ଘଣ୍ଟା ପରେ ବର୍ଷା ରିଡ୍ୟୁସ୍ କରିବା ଆରମ୍ଭ ହେବ, ଏଭଳି ସ୍ଥିତିରେ ୱିଣ୍ଡ ସ୍ପିଡ ବର୍ତ୍ତମାନ ବର୍ଷା ପରେ କମିଯିବ ନା ୱିଣ୍ଡ ସ୍ପିଡ ବର୍ତ୍ତମାନ ଯେମିତି ହେଉଛି ସେଭଳି ଲାଗି ରହିବ?
ନାଇଁ ମ୍ୟାଡାମ, ସେଠି ୱିଣ୍ଡ ସ୍ପିଡ ର ବେଶୀ ନାହିଁ କିଛି, କାରଣ ସେଟା ମନସୁନ ସିଷ୍ଟମ ଗୋଟେ, ସାଇକ୍ଲୋନ ନୁହେଁ। ତେଣୁ ୱିଣ୍ଡ ସ୍ପିଡ ର ବେଶୀ ନାହିଁ। କିନ୍ତୁ ଯେହେତୁ ସେଠି ଗୋଟେ ୱେଷ୍ଟର୍ଣ୍ଣ ଘାଟ, ଆମର ଯୋଉ ପାହାଡର ହାଇଟ୍ 2 କିଲୋମିଟର ଖଣ୍ଡେ ରହୁଛି, ଆଉ ଯେତେବେଳେ ଆପଣଙ୍କର ସେ ଆରବିଆନ ସି ରୁ ମଏଶ୍ଚର ୱିଣ୍ଡ ଯେତେବେଳେ ସେ ପାହାଡରେ ମାଡ ହେବେ, ସେ ସେତେବେଳେ ବହୁତ ଆହୁରି ଆଗ୍ରାଭେଟ କ୍ଲାଉଡ ବର୍ଷ୍ଟ ଟାଇପ ର ଇଭେଣ୍ଟ ସୃଷ୍ଟି କରେ, ଲ୍ୟାଣ୍ଡସ୍ଲାଇଡ। ଆଉ କେରଳରେ ହୁଏ ଏଇ ସବୁ ରିପିଟେଟିଭ ଜିନିଷ, ଆଉ ତାକୁ ବେ ଅଫ ବେଙ୍ଗଲ ଆମର ଯୋଉ ସିଷ୍ଟମ ହୁଏ ତାକୁ ଫାସିଲିଟେଟ କରେ।
ପ୍ରଫେସର ପଟ୍ଟନାୟକ, ଆପଣ ଯେମିତି କହିଲେ ଇଏ ଗୋଟେ ମନସୁନ ସିଷ୍ଟମ ଏବଂ ଆରବିଆନ ସିରେ ଇଏ ଲଘୁଚାପ ପ୍ରଭାବରେ ଇଏ ବର୍ଷା ହେଉଛି ଏବଂ ଏଭଳି ସ୍ଥିତି ଉତ୍ପନ୍ନ ହୋଇଛି, ତ ସମୁଦ୍ର କେତେ ଦିନ ପର୍ଯ୍ୟନ୍ତ ଅଶାନ୍ତ ରହିବାର ବର୍ତ୍ତମାନ ଚାନ୍ସେସ୍ ରହୁଛି ପ୍ରଫେସର ପଟ୍ଟନାୟକ?
ନିୟର ବାଇ ଯୋଉ କେରଳ, ଯୋଉ ଆମର ଆରବିଆନ ସି ରହୁଛି, ସେ ତ ନେକ୍ସଟ 24 ଘଣ୍ଟା ପାଇଁ ଡିଷ୍ଟର୍ବ ରହିବ। 24 ଘଣ୍ଟା ତାପରେ ଷ୍ଟେବିଲାଇଜ ହେଇଯିବ। କିନ୍ତୁ ଏଇ ଯୋଉ ସିଷ୍ଟମ ର ଆଉ ମୁଭମେଣ୍ଟ ହେଲା ଭଳିଆ ଲାଗୁନି, ସେ ଲ୍ୟାଣ୍ଡ ଉପରକୁ ଆସିଗଲାଣି ଅଲମୋଷ୍ଟ। ତେଣୁ ତାର ଯୋଉ ଆପଣଙ୍କର ପ୍ରତିଫଳନ ରେନଫଲ ସେ 18 ତାରିଖରୁ ରିଡ୍ୟୁସ ହବା ଆରମ୍ଭ କରିବ।
ଆଜ୍ଞା, ନିହାତି ଭାବରେ ସମସ୍ତେ ବର୍ତ୍ତମାନ ଅପେକ୍ଷା କରୁଛନ୍ତି କିଭଳି ସ୍ଥିତି ନର୍ମାଲ ହେବ, କାହିଁକି ନା ଭୟଙ୍କର ସ୍ଥିତି ବର୍ତ୍ତମାନ ଉତ୍ପନ୍ନ ହୋଇଛି, ପ୍ରବଳ ଜଳ ପ୍ରଳୟ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ସବିଶେଷ ସମ୍ପର୍କରେ ଆଲୋଚନା କରୁଥିଲେ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ସକ୍ରିୟ ରହିଛି। ଲଘୁଚାପ ଏବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ସକ୍ରିୟ ରହିଛି। ଏହାସହ ଉତ୍ତର ଆଣ୍ଡାମାନ ସାଗରରେ ମଧ୍ୟ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 4 ଦିନ ଯାଏ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ। ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନାକୁ ଦୃଷ୍ଟିରେ ରଖି 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ପାଇଁ ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଏଥିସହିତ କିଛି ସ୍ଥାନରେ ବଜ୍ରପାତ ସହ ବର୍ଷା ବି ହୋଇପାରେ। 19 ଓ 20 ତାରିଖରେ ବହୁ ଜିଲ୍ଲାରେ କାଳବୈଶାଖୀ ଓ ବଜ୍ରପାତ ଜନିତ ବର୍ଷା ହେବ ବୋଲି ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବର୍ତ୍ତମାନ ଯେତେବେଳେ ଲଘୁଚାପ ସକ୍ରିୟ ରହିଛି ସେତେବେଳେ ନିହାତି ଭାବରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବିଶେଷ ଭାବରେ ପ୍ରଭାବ ପରିଲକ୍ଷିତ ହୋଇଥାଏ। ସେଠାକାର ସ୍ଥିତି କ'ଣ ରହୁଛି, ଜିଲ୍ଲା ପ୍ରଶାସନ କେତେ ସଜାଗ ଅଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଲଘୁଚାପ ଜନିତ ଯୋଉ ବର୍ଷା ଜାରି ରହିଛି, ଯଦି କହିବା ଗତକାଲି ଠାରୁ ବର୍ଷାର ଯଦି କହିବା ଆକାଶ କୋହଲା ରହିଥିବା ବେଳେ ଆଜି ସକାଳୁ ଭୋରରୁ ଯଦି କହିବା ବର୍ଷା ଜାରି ରହିଛି। ଯଦି କହିବା ଅଧିକରୁ ଅଧିକ ପରିମାଣ ମଧ୍ୟ ବର୍ଷା ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ଆଉ ଯଦି କହିବା ଏଭଳି ବର୍ଷା ଯଦି ଜାରି ରହେ, ନିଶ୍ଚିତ ଭାବେ ପୂର୍ବରୁ ମଧ୍ୟ ଦୁଇଟି ଲଘୁଚାପର ସାମ୍ନା କରିଥିଲା ବାଲେଶ୍ୱର ଜିଲ୍ଲା, ବିଭିନ୍ନ ସ୍ଥାନ ଜଳମଗ୍ନ ହୋଇଥିଲା। ଏହା ସହିତ ଜଳକା ଏବଂ ବୁଢ଼ାବଳଙ୍ଗ ନଦୀ ଏବଂ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଇଥିଲା। ସୁବର୍ଣ୍ଣରେଖା ଏବଂ ଜଳକା ନଦୀ ଏହି ଅବବାହିକା ଅଞ୍ଚଳରେ ରହୁଥିବା ଲୋକମାନେ ବନ୍ୟାର ସମ୍ମୁଖୀନ ହୋଇଥିଲେ। ତେଣୁ ନିଶ୍ଚିତ ଭାବେ ଯେଉଁଭଳି ଭାବେ ଲଘୁଚାପ ପୁଣି ଥରେ ଆସିଛି, ନିଶ୍ଚିତ ଭାବେ ବର୍ଷା ଯୋଉ ପରିମାଣ ବୃଦ୍ଧି ପାଇଛି, ଚାଷ ଜମିରେ ବିଭିନ୍ନ ସ୍ଥାନ ମାନଙ୍କରେ ଜଳମଗ୍ନ ହୋଇଛି। ଏହା ସହିତ ବାଲେଶ୍ୱର ସହର ଯଦି କହିବା, ମୁଖ୍ୟତଃ ବାଲେଶ୍ୱର ସହରରେ ଯେହେତୁ ଡ୍ରେନେଜ ବ୍ୟବସ୍ଥା କିଛି ମାତ୍ରାରେ ବିପର୍ଯ୍ୟସ୍ତ ହୋଇଛି, ତ ଜଳମଗ୍ନ ହେବାର ମଧ୍ୟ ଆଶଙ୍କା କରାଯାଉଛି। ତେଣୁ ବର୍ଷାର ପରିମାଣ ବୃଦ୍ଧିକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ରହିଛି। ଯଦି କହିବା ବର୍ଷାର ପରିମାଣ ତ ସକାଳୁ ଜାରି ରହିଛି, ଯଦି ଅଧିକରୁ ଅଧିକ ପରିମାଣର ବର୍ଷା ରୁହେ ତେଣୁ ବିଭିନ୍ନ ତଳିଆ ଅଞ୍ଚଳ ମାନଙ୍କରେ ଯୋଉ ଲୋକମାନେ ଅଛନ୍ତି ସେମାନେ ଜଳମଗ୍ନ ହେବେ। ତେଣୁ ସେ ଅଞ୍ଚଳ ଗୁଡ଼ିକୁ ଯୋଉ ଏନଡିଆରଏଫ ଟିମ୍ ବାଲେଶ୍ୱରରେ ରହିଛନ୍ତି ସେମାନେ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ତେଣୁ ବର୍ଷାର ପରିମାଣ ମଧ୍ୟ ସକାଳୁ ଯଦି କହିବା ସକାଳ 7ଟା ପର୍ଯ୍ୟନ୍ତ ବର୍ଷାର ପରିମାଣ ବୃଦ୍ଧି ପାଉଥିଲା, ଅତିରୁ ବହୁତ ପରିମାଣର ବର୍ଷା ହେଉଥିଲା ଏବଂ ବର୍ଷା ଦ୍ୱାରା ଜନଜୀବନ ଯଦି କହିବା ବାଧା ପ୍ରାପ୍ତ ହୋଇଥିଲା, କାହିଁକି ନା ବର୍ଷାର ପରିମାଣ ଏତେ ଜୋର ଥିଲା ଯେ ଲୋକମାନେ ଘରୁ ବାହାରିବା ପାଇଁ ମଧ୍ୟ ନିଜକୁ ସକ୍ଷମ ମନେ କରୁନଥିଲେ। କିନ୍ତୁ ବର୍ତ୍ତମାନ ର ପରିସ୍ଥିତି ଯାହା ରହିଛି, ବର୍ଷାର ପରିମାଣ ମଧ୍ୟ ବର୍ତ୍ତମାନ କମିଛି ଟିକେ, କିନ୍ତୁ ଯେହେତୁ ଲଘୁଚାପ ରହିଛି ଆଶା କରାଯାଉଛି ଯେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଏହା ସହିତ ପାଣିପାଗ ବିଭାଗ ପକ୍ଷରୁ ଯୋଉ ପୂର୍ବାନୁମାନ କରାଯାଇଛି ବାଲେଶ୍ୱର ଏବଂ ମୟୂରଭଞ୍ଜ ଅଞ୍ଚଳରେ ବିପୁଳ ପରିମାଣରେ ବର୍ଷା ହେବ ଏବଂ ବର୍ଷାର ପରିମାଣ ବୃଦ୍ଧି ପାଇବ, ତ ନିଶ୍ଚିତ ଭାବେ ଏଇ ଅଞ୍ଚଳରେ ଯୋଉ ନଦୀ ଗୁଡ଼ିକ ଅଛି ନଦୀ ଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବାର ମଧ୍ୟ ଆଶଙ୍କା ପ୍ରକାଶ ପାଉଛି। କାହିଁକି ନା ବିଭିନ୍ନ ସମୟରେ ଆମେ ଦେଖିଛନ୍ତି ଜଳକା ନଦୀରେ ଅଧିକ ବର୍ଷା ତ ଦୂର କଥା, କମ ବର୍ଷା ହେଲେ ମଧ୍ୟ ସେ ଅଞ୍ଚଳ ଜଳମଗ୍ନ ହୋଇଯାଏ, କାହିଁକି ନା ଜଳକା ନଦୀରେ
ବିଲକୁଲ ନିହାତି ଭାବରେ ଜଳମଗ୍ନ ତ ନିହାତି ଭାବରେ ହେବ, ନଦୀର ଜଳସ୍ତର ବି ବଢିବ। ସେଇ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଜିଲ୍ଲା ପ୍ରଶାସନ ନିହାତି ଭାବରେ ସବୁ ପ୍ରକାର ପରିସ୍ଥିତି ମୁକାବିଲା କରିବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର, ତମାମ ସୂଚନା ଦେଉଥିଲେ ଆମକୁ ଏ ଦିଗରେ।
ମନୀଷ ଅନୁରାଗ ମୃତ୍ୟୁ ମାମଲାରେ ଗିରଫ ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ ପୋଲିସ। ଏଥିପାଇଁ ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟରେ କମିଶନରେଟ୍ ପୋଲିସ କରିଥିବା ଆବେଦନର ଶୁଣାଣି ହୋଇପାରେ। 5 ଦିନ ରିମାଣ୍ଡରେ ନେବାକୁ ଆବେଦନ ହୋଇଛି। କୋର୍ଟ କେତେ ଦିନ ଅନୁମତି ଦେବେ ତା ଉପରେ ନଜର ରହୁଛି। ମାଜିଷ୍ଟ୍ରେଟଙ୍କ ସାମ୍ନାରେ 164 ବୟାନ ରେକର୍ଡ ପରେ ଶୁଣାଣି ହେବ ଏବଂ ଗତକାଲି ତିନି ଅଭିଯୁକ୍ତ ମୃତ୍ୟୁଞ୍ଜୟ ମିଶ୍ର, ଦିନେଶ ମହାପାତ୍ର ଓ ଅମୃତ ବିଶ୍ୱାଳଙ୍କ ଜାମିନ ଆବେଦନ ଖାରଜ ହୋଇଥିଲା। ଏହାପରେ ସେମାନଙ୍କୁ ପଠାଇ ଦିଆଯାଇଥିଲା ବିଚାର ବିଭାଗୀୟ ହାଜତକୁ। ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ସିନ୍ ରିକ୍ରିଏସନ ସହ ଅଧିକ ତଥ୍ୟ ଉଗାରିବ ପୋଲିସ। ଏମାନଙ୍କ ସହ ମନୀଷ, ଏମାନେ ମନୀଷଙ୍କ ସାଙ୍ଗ ଥିଲେ। 9 ତାରିଖ ରାତିରେ ହୋଟେଲରେ ବିଲ୍ ପେମେଣ୍ଟକୁ ନେଇ ଗଣ୍ଡଗୋଳରୁ ଏହି ହତ୍ୟା ହୋଇଥିଲା। ପରେ ପ୍ରମାଣ ନଷ୍ଟ କରିବାକୁ ଅଭିଯୁକ୍ତ ପୋଖରୀରେ ମନୀଷଙ୍କ ମୃତଦେହ ଫିଙ୍ଗି ଦେଇଥିଲେ। ଗତ 10 ତାରିଖ ଦିନ ତମାଣ୍ଡୋ ଥାନା ଅନ୍ତର୍ଗତ ନମ୍ରକାଣୀ ମନ୍ଦିର ପାଖ ପୋଖରୀରୁ ମନୀଷଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ପରିବାର ଲୋକେ ଆଣିଥିଲେ ହତ୍ୟା ଅଭିଯୋଗ। ରେକର୍ଡ ସ୍ତରରେ ପେଟ୍ରୋଲ ଓ ଡିଜେଲ ଦର ଦିନକୁ ଦିନ ବଢ଼ି ଚାଲିଛି ଦାମ। ଆଜି ଉଭୟ ପେଟ୍ରୋଲ ଓ ଡିଜେଲ ଲିଟର ପିଛା 35 ପଇସା ମହଙ୍ଗା ହୋଇଛି। ଭୁବନେଶ୍ୱରରେ ପେଟ୍ରୋଲ ଦର 106 ଟଙ୍କା 77 ପଇସା ଥିବାବେଳେ ଡିଜେଲ ଦର ରହିଛି 103 ଟଙ୍କା 17 ପଇସା। ମାଲକାନଗିରିରେ 112 ଛୁଇଁଲାଣି ପେଟ୍ରୋଲ ଦର। ସେପରି ଡିଜେଲ ଦର 108 ଟଙ୍କା 56 ପଇସାରେ ପହଞ୍ଚିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 105 ଟଙ୍କା 49 ପଇସାରେ ପହଞ୍ଚିଛି। ସେପରି ଡିଜେଲ ମଧ୍ୟ ଲିଟର ପିଛା 93 ଟଙ୍କା 22 ପଇସାକୁ ବୃଦ୍ଧି ହୋଇଛି। ବର୍ଦ୍ଧିତ ଦର ଲାଗୁ ହେବା ପରେ ଚାରିଟି ପ୍ରମୁଖ ସହର ଦିଲ୍ଲୀ, ମୁମ୍ବାଇ, କୋଲକାତା ଓ ଚେନ୍ନାଇରେ ସବୁଠୁ ମହଙ୍ଗା ହୋଇଛି ତୈଳ ଦର। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା ଦର 111 ଟଙ୍କା 77 ପଇସା ରହିଛି। ସେହିପରି ଡିଜେଲ ମଧ୍ୟ 102 ଟଙ୍କା 52 ପଇସା ହୋଇଛି। ଅକ୍ଟୋବରରେ ତୈଳ ଦର 14 ଥର ବୃଦ୍ଧି ପାଇଲାଣି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅର୍ଥନୀତିଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସାର୍ ଲେଙ୍କା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଇଏ ଯେତେବେଳେ କରୋନା ସମୟ ଅନେକ ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି, ଅନେକ ଏବେ ବି ଅଛନ୍ତି ଯେଉଁମାନେ ଜୀବିକା ତାଙ୍କର ପାଇପାରି ନାହାନ୍ତି ଫେରିକି, ଏବଂ ଏଭଳି ସମୟରେ ଯେତେବେଳେ ପେଟ୍ରୋଲ ଏବଂ ଡିଜେଲ ତୈଳ ଦର, ସାଧାରଣ ତୈଳ ଦର ଯେତେବେଳେ ବୃଦ୍ଧି ହୋଇଛି, ନିହାତି ଭାବରେ ଗୋଟେ ମହଙ୍ଗା ମାଡ଼ ସଦୃଶ। ସୁତ ଲେଙ୍କା।
ଆଜ୍ଞା ନମସ୍କାର। ଯଦି ଆମେ କହିବା ଯେ ଆମର ଇଏ କୋଭିଡ ଟାଇମରେ ଇଏ ବର୍ତ୍ତମାନ ଆପଣଙ୍କର ତେଲ ଦର ବଢି ବଢି ଚାଲିଛି। ତାର ମେଜର ରିଜନ ହଉଛି ଯେ ଆମର ଆଗରୁ କଣ ହଉଥିଲା ନା, ଆପଣଙ୍କର ପେଟ୍ରୋଲିୟମ ପ୍ରଡକ୍ଟ ସବୁଗୁଡା ଆପଣଙ୍କର ସବସିଡାଇଜ ଥିଲା। ତାପରେ ଯେତେବେଳେ ସେ ଡିକଣ୍ଟ୍ରୋଲ ହେଇଗଲା, ତେଣୁ ବର୍ତ୍ତମାନ ଡିକଣ୍ଟ୍ରୋଲ ହେଲା ପରେ କେନ୍ଦ୍ର ସରକାର ଯେତେବେଳେ ଡିକଣ୍ଟ୍ରୋଲ କଲେ, ବର୍ତ୍ତମାନ ଇଣ୍ଟରନ୍ୟାସନାଲ ମାର୍କେଟ ସହିତ ଆମର ପେଟ୍ରୋଲ ଡିଜେଲ ଦର ଡାଇରେକ୍ଟଲି ଲିଙ୍କ ରହିଲା ଏବଂ ତା ସହିତ ଆମର ଡଲାର ଭର୍ସେସ ରୁପି, ଡଲାର ଯଦି ଆପଣଙ୍କର ରୁପି ଯଦି ୱିକ୍ ହବ, ପୁଣି ସେ ବି ଆପଣଙ୍କର ଇଫେକ୍ଟ ପକେଇବ ତେଲ ଦର ଉପରେ। କାରଣ ଆମେ କ୍ରୁଡ ଅଏଲ କିଣୁଛେ, ତାକୁ ରିଫାଇନ କରିକି ଆମେ ଏଠି ଅଏଲ ମାର୍କେଟିଂ କମ୍ପାନୀ ଆମର ଇଣ୍ଡିଆରେ ସେଲ୍ କରୁଛନ୍ତି। ତେଣୁ ବର୍ତ୍ତମାନ ଆପଣଙ୍କର ଇଣ୍ଟରନ୍ୟାସନାଲ ମାର୍କେଟରେ $84.84 per barrel ବର୍ତ୍ତମାନ ଟ୍ରେଡ କରୁଛି crude oil, Brent crude oil, ଏବଂ ତା ସହିତ 75.34ରେ ଟ୍ରେଡ କରୁଛି ଆପଣଙ୍କର ୟୁଏସ୍ ଡଲାର। ତେଣୁ ଏ ଦିଟା ଯାକକୁ ଆମେ ଦେଖିବା ବର୍ତ୍ତମାନ, ସେଥିପାଇଁ ଆମର ଇଣ୍ଟରନ୍ୟାସନାଲ ମାର୍କେଟ ଯେତେବେଳେ ବଢୁଛି, ବର୍ତ୍ତମାନ ଇଣ୍ଡିଆରେ ବି ତା ପେଟ୍ରୋଲ ଆଉ ଡିଜେଲ ଦର ବଢି ବଢି ଚାଲିଛି। କିନ୍ତୁ ଏଥିରେ ମେଜର ରିଜନ ବି ଆଉ ଗୋଟେ ଦେଖିବା ପାଇଁ ପଡିବ ଯେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର ଟିକସ। କାରଣ କେନ୍ଦ୍ର ସରକାର ବର୍ତ୍ତମାନ 32 ଟଙ୍କା ରୁ 90 ପଇସା ପାଖାପାଖି ଟିକସ ନଉଛନ୍ତି ଆପଣ ପେଟ୍ରୋଲରେ, ଡିଜେଲ ବି ବର୍ତ୍ତମାନ 31 ଟଙ୍କାରୁ 32 ଟଙ୍କା ଭିତରେ ନଉଛନ୍ତି। ଆପଣ ରାଜ୍ୟ ସରକାର ବି ଭ୍ୟାଟ ଏସବୁ ନେଇକି ସିଏ ବି ଆପଣଙ୍କ ପାଖାପାଖି 24 ଟଙ୍କା ନଉଛନ୍ତି। ତେଣୁ ଏଇଟା ହଉଛି ଆପଣଙ୍କର ମହଙ୍ଗା ମାଡ଼ କେମିତି ହବନି? ଯଦି ଆପଣଙ୍କ ସରକାର ଯଦି ଏଥିରେ ଟିକସ ଯଦି ତାକୁ ଜିଏସଟି ପରିସରଭୁକ୍ତ ନ କରିବେ, ତେଣୁ ବର୍ତ୍ତମାନ ଏ ତେଲ ଦର ଆହୁରି ଆପଣଙ୍କ 100, ବର୍ତ୍ତମାନ 110 କଣ ହଉଛି, ମୁଁ ଆଗରୁ କହୁଥିଲି ଯେ 120 ଟଙ୍କା ଜଲ୍ଦି ଛୁଇଁବ ବୋଲି, ଯୋଉଟା କି ଆପଣଙ୍କର 120 କି 130 ବି ଯାଇପାରେ ବର୍ତ୍ତମାନ ଯୋଉ ହିସାବରେ ଡିମାଣ୍ଡ ଆସୁଛି। କାରଣ ଇକୋନୋମି ବର୍ତ୍ତମାନ ରିକଭରି ମୋଡରେ ରହୁଛି, ଡିମାଣ୍ଡ ବି ସେଇ ହିସାବରେ ବଢୁଛି। ଯେତେବେଳେ ଡିମାଣ୍ଡ ବଢିବ, ଆଗରୁ ଆପଣଙ୍କର ଡିମାଣ୍ଡ ଯେତେବେଳେ ବଢିବ, ତେଣୁ ତେଲର ଦର ବଢିବ। ଏଠି କେନ୍ଦ୍ର ସରକାରଙ୍କର ଗୋଟେ ଯୋଉ ଆପଣଙ୍କର ସିଏ ଫେଭର କରିଥିଲା କେନ୍ଦ୍ର ସରକାରଙ୍କୁ, ଟିକସରେ ବେଶୀ କଲେକ୍ସନ କରୁଥିଲେ। 2014ରୁ ଆପଣଙ୍କ ତୈଳ ଦର ଯୋଉ ଇଣ୍ଟରନ୍ୟାସନାଲ ମାର୍କେଟରେ କ୍ରୁଡ ଅଏଲ ପ୍ରାୟ ସବୁବେଳେ ପାଇଁ ଲୋୟର ରହୁଥିଲା, $40, $30, ଏମିତି ବି ଆପଣଙ୍କର $15 ପର୍ଯ୍ୟନ୍ତ ପଳେଇ ଆସିଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, ସେ 2014ରୁ ଯେତେବେଳେ କେନ୍ଦ୍ର ସରକାର ବିଜେପି ଏନଡିଏ ସରକାର ଯେବେଠୁ ଆସିଲେଣି, ସେବେଠୁ ଏହା ଭିତରେ ଏଇଟା ହଉଛି ମାନେ ହାଇ ଟାଇମରେ ପହଞ୍ଚିଗଲା ବା ଆପଣଙ୍କର ହାଇ ପ୍ରାଇସ୍।
ବିଲକୁଲ, ନିହାତି ଭାବରେ। ଏବଂ ୟାରି ଭିତରେ ସାଧାରଣ ଖାଉଟିଟିଏ, ସାଧାରଣ ଜନତାଟିଏ ହନ୍ତସନ୍ତ ହେଉଛନ୍ତି, ଯୋଉଟା କି ସବୁ ମହଲରେ ଆମେ ଅସନ୍ତୋଷ ବି ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅର୍ଥନୀତିଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ତେବେ।
ହୁ ହୁ ହୋଇ ବଢ଼ି ଚାଲିଥିବା ତୈଳ ଦରକୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାହକ।
ପେଟ୍ରୋଲ ବଢ଼ିଲା ମାନେ ଆଜ୍ଞା ସବୁ ଟ୍ରାନ୍ସପୋର୍ଟ ହେଲା, ପନିପରିବା ଇଏ ସବୁଥିରେ ବଢ଼ିବ। ହେଉଛି, ହେଉଛନ୍ତି ଆଜ୍ଞା। ଏ ଜଷ୍ଟ ଟିକେ ଆହୁରି ଲୋର ଏଇଟା ଭଲ ଅଛନ୍ତି, କିନ୍ତୁ ଯେତେ ମିଡ଼ିଲ୍ କ୍ଲାସ୍ ବହୁତ ହଇରାଣ।
ହଇରାଣ ମାନେ ବର୍ତ୍ତମାନ ଗାଡ଼ି ଚଲାଇବାକୁ ବି ଭୟ ଲାଗିଲାଣି। ଏବେ ଚାଲିକି ଯିବା ଆସିବା, ନହେଲେ ସାଇକେଲ ଚଲାଇବାକୁ ବି ଇଚ୍ଛା ହେଉଛି। ପେଟ୍ରୋଲଟା ଯେଉଁ ବଢ଼ୁଛି, ତାର କିଛି କାହିଁ ପ୍ରତିକାର କାହିଁ କିଛି କରୁନାହାନ୍ତି କାହିଁକି? ସବୁ ଜିନିଷ ବଢ଼ି ଚାଲିଛି। ପେଟ୍ରୋଲ ବଢ଼ିଲା, ଗ୍ୟାସ୍ ବଢ଼ିଲା, ସବସିଡ଼ି ମଧ୍ୟ ଆସିଲେ ମଧ୍ୟ ସେ ବି ବାଧୁଛି ଆମକୁ।
ଆଜ୍ଞା, ଏଥର ବହୁତ ଅସୁବିଧା, ଦେଇପାରୁନୁ ଆଜ୍ଞା, ଗାଡ଼ି କିଛି ଦେଇପାରୁନି, ଭଡ଼ା ପତ୍ର ବି ହେଉନାହାନ୍ତି। ଲୋକ କଷ୍ଟମର ଯାଉଛନ୍ତି, ପଚାରୁଛନ୍ତି କେତେ ପଇସା। ଯେଉଁ ଜାଗା ଯଦି ଭଡ଼ା 20 ଟଙ୍କା କୁହନ୍ତି, 15 ଟଙ୍କା ହେବ କି? ଏଇଭଳି ସାର୍, ଆମେ ବି ବହୁତ ହତାଶ, ଆମେ ବି ବହୁତ ଅସୁବିଧାର ସମ୍ମୁଖୀନ।
ତେଲ ରେଟ୍ ଆମକୁ ଖାଇଯାଉଛି। ଏତେ ତେଲ ପକାଇ ଗାଡ଼ି ଥୋଇଦେବା ଅପେକ୍ଷା ଭଲ, କିନ୍ତୁ ତେଲ ପକାଇ ଚଲେଇବାଟା ଠିକ୍ ନୁହେଁ। କିନ୍ତୁ ଆମେ ତ ଯାହା ବି ହେଲେ ପେଟ ପାଟଣା ପାଇଁ କରୁଛୁ, ତ ଆମେ ଟିକେ ରୋଜଗାର ନ କଲେ ଆମେ ଖାଇବୁ କ'ଣ, ରହିବୁ କେମିତି? ଆଉ ଏଇଥିରେ ତ ଆମେ ଚଳିବୁ ନା। ଡିଜେଲ ଦର ତ ହୁ ହୁ ହେଇ ବଢ଼ୁଛି। ଆମେ ତ ପେଟ୍ରୋଲ 105 ଟଙ୍କା, 104 ଟଙ୍କା, 103 ଟଙ୍କା ଏମିତି ବଢ଼ୁଛି। କ'ଣ କରିବୁ ଏବେ?
ଆଜିଠୁ ଟି20 ବିଶ୍ୱକପ୍ ଆରମ୍ଭ ହେବ। ଫଟାଫଟ କ୍ରିକେଟ ମହାକୁମ୍ଭ। ୟୁଏଇରେ ଖେଳାଯିବ ଟି20 ବିଶ୍ୱକପ୍। 28 ଦିନର ଟୁର୍ଣ୍ଣାମେଣ୍ଟରେ 16ଟି ଟିମ୍ ମଧ୍ୟରେ 45 ମୁକାବିଲା ଖେଳାଯିବ। ବିଶ୍ୱକପ୍ରେ ଡେବ୍ୟୁ କରିବେ ନାମିବିଆ ଓ ପପୁଆ ନ୍ୟୁଗିନି। ଗ୍ରୁପ୍ ବିରେ ମୁହାଁମୁହିଁ ହେବେ ବାଂଲାଦେଶ ଓ ସ୍କଟଲ୍ୟାଣ୍ଡ। ଅନ୍ୟ ଏକ ମ୍ୟାଚ୍ରେ ଓମାନ ପପୁଆ ନ୍ୟୁଗିନି ମଧ୍ୟରେ ହେବ ଫାଇଟ୍। ଭାରତ ପ୍ରଥମ ମ୍ୟାଚ୍ ଅକ୍ଟୋବର 24ରେ ପାକିସ୍ତାନ ବିପକ୍ଷରେ ଖେଳିବ। ଗ୍ରୁପ୍ ବିରେ ଭାରତ ସହ ଆଫଗାନିସ୍ତାନ, ନ୍ୟୁଜିଲାଣ୍ଡ ଓ ପାକିସ୍ତାନ ଅଛନ୍ତି। ଟୁର୍ଣ୍ଣାମେଣ୍ଟର ଫାଇନାଲ ନଭେମ୍ବର 14 ତାରିଖରେ ଅନୁଷ୍ଠିତ ହେବ। 2007ରେ ପ୍ରଥମ ବିଶ୍ୱକପ୍ ଜିତିଥିଲା ଭାରତ। ଆତଙ୍କବାଦୀଙ୍କ ଟାର୍ଗେଟରେ ଜମ୍ମୁ କାଶ୍ମୀରର ସାଧାରଣ ନାଗରିକ। ଗତକାଲି ଦୁଇ ଜଣ ସାଧାରଣ ନାଗରିକଙ୍କୁ ହତ୍ୟା କରିଛନ୍ତି ଆତଙ୍କବାଦୀ। ଜଣଙ୍କ ଘର ବିହାର ଓ ଅନ୍ୟ ଜଣଙ୍କ ଘର ଉତ୍ତରପ୍ରଦେଶରେ। ବିହାରର ଅରବିନ୍ଦ କୁମାର ଶ୍ରୀନଗରରେ ରାସ୍ତାକଡ଼ରେ ଫଳ ବିକ୍ରି କରୁଥିଲେ। ତାଙ୍କୁ ପଏଣ୍ଟ ବ୍ଲାଙ୍କରୁ ଗୁଳି କରି ହତ୍ୟା କରିଛନ୍ତି। ସେହିଭଳି ପୁଲୱାମାରେ ସାଗିର ଅହମ୍ମଦକୁ ଗୁଳି କରି ହତ୍ୟା କରାଯାଇଛି। ସେ କାଠମିସ୍ତ୍ରୀ ଭାବେ କାମ କରୁଥିଲେ। ଏହି ଦୁଇ ଜଣଙ୍କୁ ମିଶାଇ ଗତ କିଛିଦିନ ଭିତରେ ମୋଟ 9 ଜଣ ସାଧାରଣ ନାଗରିକଙ୍କୁ ହତ୍ୟା କଲେଣି ଆତଙ୍କବାଦୀ। ସେପଟେ ପାମ୍ପୋରରେ ଏନକାଉଣ୍ଟର, ଦୁଇ ଲସ୍କର ଆତଙ୍କୀ ସଫା ହୋଇଛନ୍ତି। ଏମାନେ ହେଲେ ଉମର ମୁସ୍ତାକ ଖାଣ୍ଡେ ଓ ସହିଦ ବାସିର। ଘଟଣାସ୍ଥଳରୁ ବହୁ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଜମ୍ମୁ କାଶ୍ମୀରରେ ସାଧାରଣ ନାଗରିକଙ୍କୁ ଆତଙ୍କବାଦୀ ଟାର୍ଗେଟ କରିବା ପରେ ବଡ଼ ଧରଣର ଅପରେସନ ଆରମ୍ଭ କରିଛି ସୁରକ୍ଷା ବାହିନୀ। 9ଟି ଏନକାଉଣ୍ଟରରେ 13 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। କେବଳ ଶ୍ରୀନଗରରେ 24 ଘଣ୍ଟା ଭିତରେ 3 ଜଣ ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରିଛି ସୁରକ୍ଷା ବାହିନୀ। ଗାଁରୁ ଉଦ୍ଧାର ହେଲା ବଜ୍ରକାପ୍ତା। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ରେମତା ଗାଁରୁ ବଜ୍ରକାପ୍ତା ଉଦ୍ଧାର ହୋଇଛି। ବିଶେଷ ସୂତ୍ରରୁ ଖବର ପାଇ ବରଗଡ଼ ରେଞ୍ଜ ବନ ବିଭାଗ ଗାଁର ଏକ କ୍ଲବ ଘରେ ଚଢ଼ଉ କରି ବଜ୍ରକାପ୍ତାକୁ ଉଦ୍ଧାର କରିଛନ୍ତି। ବଜ୍ରକାପ୍ତାଟିକୁ ଉଦ୍ଧାର କରିବା ପରେ ମୁଖ୍ୟ କାର୍ଯ୍ୟାଳୟରେ ରଖାଯାଇଛି। ଲିଫ୍ଟ ବାହାନାରେ ମୟୂରଭଞ୍ଜ ଜିଲ୍ଲାରେ 50 ବର୍ଷୀୟା ମହିଳାଙ୍କୁ ଗଣଦୁଷ୍କର୍ମ ଘଟଣାରେ ଖୋଳତାଡ଼ ଜାରି ରହିଛି। ରରୁଆ ଅଞ୍ଚଳରେ ପହଞ୍ଚି ତଦନ୍ତ କରିଛନ୍ତି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ। ସିସିଟିଭି ଫୁଟେଜ୍ ଦେଖିବା ସହ ତଦନ୍ତର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଛନ୍ତି। ଅନ୍ୟପଟେ ଅଭିଯୁକ୍ତଙ୍କୁ ଚିହ୍ନଟ କରି ଖୁବ୍ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି ଏସ୍ପି ମନୋରଞ୍ଜନ ବିଶ୍ୱାଳ। ମୟୂରଭଞ୍ଜ ସୁକୁଳି ବ୍ଲକ ଅଞ୍ଚଳରେ ଯାତ୍ରା ଦେଖି ଫେରୁଥିବା 50 ବର୍ଷୀୟ ମହିଳାଙ୍କୁ ଗଣଦୁଷ୍କର୍ମ ହୋଇଥିଲା। ମହିଳା ଜଣଙ୍କୁ ଗାଁରେ ଛାଡ଼ିଦେବାକୁ କହି ଦୁଇ ଜଣ ଯୁବକ ତାଙ୍କୁ ବାଇକ୍ରେ ଭଣ୍ଡ ନଦୀ କୂଳକୁ ନେଇ ଦୁଷ୍କର୍ମ କରିଥିଲେ। ତେବେ ମହିଳା ଜଣକ ଚିତ୍କାର କରିବାରୁ ତାଙ୍କ ମୁଣ୍ଡ ଓ ଅନ୍ୟାନ୍ୟ ସ୍ଥାନରେ ଆକ୍ରମଣ କରିଥିଲେ। ବୁଲେଟିନରେ ସମୟ ସରିଛି। କଳିଙ୍ଗ ଖବରକୁ ଏଠି ରଖୁଛୁ। ଅଧିକ ଖବରର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.com କୁ ଯାଇ ଦେଖିପାରିବେ। କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ହୁଅନ୍ତୁ। ନମସ୍କାର।